ସାବଧାନ, ଭଦ୍ର ମୁଖା ତଳେ ଚୋର ଲୁଟେରା। ଟାର୍ଗେଟ କରୁଛି ସିମେଣ୍ଟ ଓ ଲୁହା ରଡ୍ ଦୋକାନ। ଭଲ ଡ୍ରେସ୍ ପିନ୍ଧି ଦୋକାନ ଭିତରେ ପଶୁଛି ଆଉ ସୁଯୋଗ ଦେଖି ଲୁଟି ନେଉଛି ଲକ୍ଷାଧିକ ଟଙ୍କା। ଏଭଳି ଚୋର ଗଞ୍ଜାମ ଜିଲ୍ଲାରେ ସିମେଣ୍ଟ ଓ ଲୁହା ରଡ୍ ବେପାରୀଙ୍କ ମୁଣ୍ଡବିନ୍ଧା ସାଜିଲାଣି। ଦୋକାନ ଭିତରେ ପଶି ସୁଯୋଗ ଦେଖି ଲୁଟୁଛି କ୍ୟାସ୍ ବକ୍ସରେ ଥିବା ଟଙ୍କା, ଆଉ ତାପରେ କୁଆଡ଼େ ଛୁ। ଜିଲ୍ଲାର ବିଭିନ୍ନ ସିମେଣ୍ଟ ଓ ଲୁହା ରଡ୍ ଦୋକାନରେ ଗତ 4 ମାସ ହେଲା ଏଭଳି ଚୋରି ହେଉଛି, ଆଉ ସିସିଟିଭି କ୍ୟାମେରାରେ କଏଦ ହେଉଛି ଲୁଟେରାର ଭିଡିଓ। ସେହି ଏକା ଲୁଟେରା ବୁଲି ବୁଲି ଗୋଟେ ପରେ ଗୋଟେ ଅଞ୍ଚଳରେ ଲୁଟ୍ କରି ଚାଲିଯାଉଛି। ପୋଲିସ ସିସିଟିଭି ଫୁଟେଜ ଆଣି ଖୋଜୁଛି, କିନ୍ତୁ ଭଦ୍ରମୁଖା ପିନ୍ଧା ଲୁଟେରା କୁଆଡ଼େ ଗାୟବ। ଏଭଳି ଅଭିଯୋଗ ହେଉଛି ପୁରୁଷୋତ୍ତମପୁର, କବି ସୂର୍ଯ୍ୟନଗର ଓ ଖଲିକୋଟ ଅଞ୍ଚଳରେ। ଲକ୍ଷାଧିକ ଟଙ୍କା ଲୁଟି ଫେରାର ଏହି ଚୋରଙ୍କୁ ଖୋଜିବା ସହ କାଳେ ଆଗକୁ ଗଞ୍ଜାମ ତଥା ଆଖପାଖ ଜିଲ୍ଲାର ଅନ୍ୟ କେଉଁ ଅଞ୍ଚଳରେ ଏଭଳି ଚୋରି ନ ହୁଏ, ସେଥିପାଇଁ ସତର୍କ ରହିବାକୁ ଜଣାଇଛନ୍ତି। ସିସିଟିଭି ଫୁଟେଜରେ ଜଣାପଡ଼ୁଛି କିଭଳି ଦୋକାନ ଭିତରକୁ ଏକ ବ୍ୟାଗ୍ ନେଇ ପଶି ପ୍ରଥମେ ପାରିପାର୍ଶ୍ୱିକ ପରିସ୍ଥିତି ଦେଖି କ୍ୟାସ୍ ବକ୍ସକୁ ଭାଙ୍ଗି ଲୁଟି ନେଉଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।